ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ପୋଡ଼େ କିନ୍ତୁ ନିଆଁ ନୁହେଁ, ତାହା କେଉଁ ଜିନିଷ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ପୋଡ଼େ କିନ୍ତୁ ନିଆଁ ନୁହେଁ, ତାହା କେଉଁ ଜିନିଷ? ଆପଣମାନଙ୍କୁ ମିଳିବ 5 ସେକେଣ୍ଡର ଟାଇମ୍। ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଲଙ୍କା। କାହିଁକି ନା ଲଙ୍କା ନିଆଁ ହୋଇନଥିଲେ ବି ଦେହ ଜଳିଥାଏ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ? ଆପଣମାନଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତର ହେଉଛି ପାନିଆ। କାହିଁକି ନା ପାନିଆ ଦାନ୍ତ ଥିଲେ ମଧ୍ୟ କାମୁଡ଼ି ପାରେ ନାହିଁ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ପ୍ରଥମେ ଦୁଇଥର ମାଗଣାରେ ମିଳେ, କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ଜିନିଷ ପ୍ରଥମେ ଦୁଇଥର ମାଗଣାରେ ମିଳେ, କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ଆପଣମାନଙ୍କୁ ମିଳିବ 5 ସେକେଣ୍ଡର ଟାଇମ୍। ଆପଣମାନେ ଏହାର ଉତ୍ତର ଯଦି ଜାଣିଥିବେ କମେଣ୍ଟ କରନ୍ତୁ। ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଦାନ୍ତ। କାହିଁକି ନା ଦୁଇଥର ଝଡ଼ିଲା ପରେ ତିନିଥର ବେଳକୁ ଡାକ୍ତର ପାଖରେ ପଇସା ଖର୍ଚ୍ଚ କରି ଆଉ ଥରେ ଦାନ୍ତ ଲଗାଇବାକୁ ହୁଏ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଗରମ ପାଇଲେ ଆକାଶେ ଉଠେ, ଶୀତଳ ପାଇଲେ ତଳକୁ ପଡ଼େ। ପ୍ରଶ୍ନଟିକୁ ଆଉ ଥରେ ପଢ଼ିଦେଉଛି, ଗରମ ପାଇଲେ ଆକାଶେ ଉଠେ, ଶୀତଳ ପାଇଲେ ତଳକୁ ପଡ଼େ। ଆପଣମାନଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ଆପଣମାନେ ଏହାର ଉତ୍ତର ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତର ହେଉଛି ବାଷ୍ପ। କାହିଁକି ନା ବାଷ୍ପ ଗରମ ହେଲେ ଉପରକୁ ଯାଇଥାଏ, ଥଣ୍ଡା ହେଲେ ତଳକୁ ଆସିଥାଏ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ପ୍ରଶ୍ନ ଆଉ ଥରେ ପଢ଼ିଦେଉଛି, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ଆପଣମାନଙ୍କୁ ମିଳିବ 5 ସେକେଣ୍ଡର ଟାଇମ୍। ଆପଣମାନେ ଏହାର ଉତ୍ତର ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତର ହେଉଛି ଲେମ୍ବୁ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ନୁହେଁ ସେ ସାଇକେଲ, ନୁହେଁ ସେ ଗାଡ଼ି, ମାରିଲେ ପେଡାଲ ଯିବ ସେ ଗଡ଼ି। ପ୍ରଶ୍ନ ଆଉ ଥରେ ପଢ଼ିଦେଉଛି, ନୁହେଁ ସେ ସାଇକେଲ, ନୁହେଁ ସେ ଗାଡ଼ି, ମାରିଲେ ପେଡାଲ ଯିବ ସେ ଗଡ଼ି। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତର ହେଉଛି ସିଲେଇ ମେସିନ୍। କାହିଁକି ନା ସିଲେଇ ମେସିନ୍ ପେଡାଲ ମାରିଲେ ସେ ମେସିନ୍ ଚାଲିଥାଏ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।